ବନ୍ଧୁଗଣ, ଆଜିକାଲି 10 ଟଙ୍କାରେ ଧନିଆ ପତ୍ର ମିଳିଯାଉଛି। ସମୟ ଆସିବ 100 ଟଙ୍କା ଦେଲେ ବି ମିଳିବନି। ତ ଆମେ ଅନେକ ଦିନ ପର୍ଯ୍ୟନ୍ତ ଧନିଆକୁ ଶୁଖାଇ କିପରି ଷ୍ଟୋର୍ କରି ରଖିପାରିବା, ତାକୁ ବ୍ୟବହାର କରିପାରିବା, ଆଜି ଆମେ ସେ ଟ୍ରିକ୍ ବିଷୟରେ ଜାଣିବା। ଜଗନ୍ନାଥ ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଏବେ ସମୟ ପ୍ରାୟ 5ଟା, ସନ୍ଧ୍ୟା 5ଟା। ଭିତରେ ବହୁତ ଗରମ ହେଉଛି। ଚାଲନ୍ତୁ ଟିକେ ଛାତ ଉପରେ ଆଡ଼େ ବୁଲି ଆସିବା। ରିଷି ଆଉ ତା ବାପା ଯାଇଛନ୍ତି, ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। କ'ଣ କରୁଛ ବେଟା? କ'ଣ ଧରୁଛ? ହୁଁ। ଧର, ମଜା ଲାଗୁଛି ନା ବେଟା? ତୁମେ ତ ବାପାଙ୍କଠୁ ବେଶୀ ଫୁଲେଇ ପାରୁଛ, ବେଶୀ ବେଲୁନ ବାହାରୁଛି ତୁମେ ଫୁଙ୍କୁଛ ବେଳେ। ବନ୍ଧୁଗଣ, ଏବେ ସକାଳ 8ଟା ବାଜିଲାଣି, କିନ୍ତୁ ଏଯାଏଁ ମୋର କିଛି କାମ ସରିନି। ଗାଧୁଆ ପାଧୁଆ ବି କରିନି, ସବୁ କାମ ପଡ଼ିଛି। ଦେଖନ୍ତୁ, ମୋର ବାସନ କୁସନ ସବୁ ପଡ଼ିଛି, କାହିଁକିନା ଆଜି ଆମର ପାଣି ହିଁ ଆସୁନି। ଟାଙ୍କିରେ ପାଣି ସରିଯାଇଛି। ସପ୍ଲାଇ ପାଣି ଆସୁଛି ତ କ'ଣ ହେଲା କେଜାଣି, ଆଜି ପାଣି ପୁରା ବନ୍ଦ ଅଛି। ଆଜି କେମିତି ରୋଷେଇ ହେବ, କେମିତି ଗାଧୁଆ ପାଧୁଆ କରିବୁ, ଚିନ୍ତାର ବିଷୟ ହେଇଗଲାଣି। ତୁମେ କେତେ ଛୋଟ ବେବି ବେଳେ ଏମିତି ହେଉଥିଲ? ହୁଁ। ବନ୍ଧୁଗଣ, ଏବେ ସମୟ ପ୍ରାୟ 10ଟା। ଆମେ ଶୌଚାଳୟରୁ ଗାଧେଇକି ଆସିଛୁ। ଏମିତି ବି ଆମର ପାଣି ଆସୁନାହିଁ। ପାଣି ଯେ ଏତେ କଷ୍ଟ, କେବେ ମୁଁ ପାଣି ପାଇଁ ଏତିକି କଷ୍ଟ ପାଇନଥିଲି, ଏତିକି ହଇରାଣ ହେଇନଥିଲି। ଏପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ପାଣି ଆସୁନାହିଁ। ଆମେ ଆଜି କେମିତି ଚଳିବୁ କେଜାଣି? ମୋ ହଜବେଣ୍ଡ ଯାଇଥିଲେ ବାହାରକୁ, ସେଠୁ ସେ ଗୋଟେ ଜାର୍ରେ ପାଣି ଆଣିଛନ୍ତି। ଦେଖନ୍ତୁ, ଏ ପାଣି ତ ଆମର ପିଇବା ପାଇଁ ହେଇଯିବ, କିନ୍ତୁ ବହୁତ କଷ୍ଟ। ଏ ପାଖ ଘରୁ ଗୋଟେ ବାଲ୍ଟି ପାଣି ଆଣିଛନ୍ତି, ସେଥିରେ ରୋଷେଇବାସ ଚାଲିଛି। ସେ ପାଣି ବି ଏତେ ସଫାସୁତୁରା ନୁହଁ, ତାକୁ କେମିତି ୟୁଜ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ପରିବା ଧୋଇବା ପାଇଁ ବି ପାଣିକୁ ଛାଣିକି ନେବା ପାଇଁ ପଡ଼ୁଛି। ଗାଁରେ ଯଦି ପାଣି ଆସୁନଥିଲା, ଆମେ ଯାଇକି ଟ୍ୟୁବୱେଲ୍ରୁ ନେଇ ଆସୁଥିଲୁ, କିନ୍ତୁ ଏଠି ସେ ସୁବିଧା ନାହିଁ। ଯେମିତି ହେଲେ ବି ତ ଚଳିବା ପାଇଁ ପଡ଼ିବ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେତେବେଳେ ପାଣି ପାଉଛନ୍ତି ଆପଣ ଜମା ବି ନଷ୍ଟ କରନ୍ତୁ ନାହିଁ, କାହିଁକିନା ଯେତେବେଳେ ଅଭାବ ପଡ଼ିବ ସେତେବେଳେ ଆଉ କେଉଁଠି ଖୋଜିଲେ ବି ପାଇବେନି। ଯେତେବେଳେ ପାଣି ଆସୁଥାଏ ମୁଁ ବହୁତ ପାଣି ନଷ୍ଟ କରିଦିଏ, ବହୁତ ପାଣି ବ୍ୟବହାର କରେ, କିନ୍ତୁ ଆଜି ଏଇ ଅବସ୍ଥା। ଗାଧୋଇବା ପାଇଁ ତ ଶୌଚାଳୟ ପଳେଇଲୁ, କିନ୍ତୁ ଲୁଗାପଟା ସବୁ ଗଦେ ପଡ଼ିଛି, ତାକୁ ପୁଣି ପାଣି ଆସିବ କେବେ ଧୋଇବୁ। ମୁଁ ଆଗରୁ ଯେଉଁ ଭିଡ଼ିଓରେ କହିଥିଲି ଯେ ଧନିଆ ପତ୍ରକୁ କିପରି ଭାବେ ଆପଣ ଶୁଖାଇ ଷ୍ଟୋର୍ କରି ରଖିପାରିବେ ଅନେକ ଦିନ ପର୍ଯ୍ୟନ୍ତ, ସେ ସମ୍ପର୍କିତ ଭିଡ଼ିଓ ବନେଇବି। ତ ଆଜିର ଭିଡ଼ିଓରେ ଆପଣମାନେ ସେ ସମ୍ପର୍କରେ ଜାଣିପାରିବେ। ସବୁ ଜାଗାରେ ସବୁ ସମୟରେ ଆମେ ଧନିଆ ପତ୍ର ପାଇପାରିବା ନାହିଁ, ସିଜିନ୍ ଅନୁସାରେ ବି ତାହା ଆସେ, ସବୁବେଳେ ମାର୍କେଟରେ ମିଳେ ବି ନାହିଁ। ଆଉ ଯଦି ବି ମିଳେ ତ ପାଖରେ ଯଦି ମାର୍କେଟ ନଥିବ, ସାଙ୍ଗେ ସାଙ୍ଗେ ଆଣିକି ରଖିକି ଆପଣ କରିପାରିବେନି। ଏ ସମୟରେ ମିଳୁଛି ଧନିଆ ପତ୍ର, କିନ୍ତୁ ତାକୁ ଆଣିକି ବିନା ଫ୍ରିଜରେ ରଖିବାଟା କଷ୍ଟ ହେଇଯିବ। ଆଜି ଆଣିଥିବେ, କାଲିକୁ ଶୁଖି ଯାଇଥିବନି। ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ରଖିକି ନିଜେ ବି ବ୍ୟବହାର କରିପାରିବେ, ମୁଁ ଯେମିତି ବ୍ୟବହାର କରୁଛି। ଦେଖନ୍ତୁ, ମୁଁ 10 ଟଙ୍କାରେ କେତେ ସାରା ଧନିଆ ପତ୍ର ଆଣିଛି। ଧନିଆ ପତ୍ର ଆମ କିଚେନ୍ ପାଇଁ କେତେ ଜରୁରୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଯଦି ତାକୁ ଷ୍ଟୋର୍ କରି ରଖିବା ତ ଯେକୌଣସି ମୁହୂର୍ତ୍ତରେ ଆମେ ତା'ର ଉପଯୋଗ କରିପାରିବା। କିନ୍ତୁ କିଛି ଖାସ୍ ପ୍ରୋସେସ୍ରେ ଧନିଆ ପତ୍ରକୁ ଶୁଖାଇଲେ ତା'ର ଟିକେ ବି ଗୁଣ ନଷ୍ଟ ହେବ ନାହିଁ କି ତା'ର ବାସ୍ନା ମଧ୍ୟ ଯିବ ନାହିଁ। ଆପଣ ଯେତେବେଳେ କୌଣସି ବି ଜିନିଷରେ ପକାଇବେ ତ ତାଜା ଧନିଆ ପତ୍ର ପରି ତା'ର ସ୍ମେଲ୍ ହେବ। ଚାଲନ୍ତୁ ଏବେ ଆମେ ଧନିଆ ପତ୍ର ଶୁଖାଇବାର ଏଇ ଖାସ୍ ପ୍ରୋସେସ୍କୁ ଦେଖିବା। ମୁଁ ଧନିଆ ପତ୍ରକୁ ଥଣ୍ଡା ପାଣି ଦେଇ ଭଲ ଭାବରେ ଧୋଇ ନେଉଛି। ଭଲ ଭାବରେ ଧୋଇକି ତା ମାଟିକୁ ସଫା କରିଦେଉଛି। ଜଣାପଡ଼େନି, କିନ୍ତୁ ୟାର ଉପରେ ଅନେକ ମାଟି ଲାଗିଥାଏ। ତେଣୁ ଆପଣ ବି ଭଲ ଭାବରେ ଧନିଆକୁ ପ୍ରଥମେ ଧୋଇ ନେବେ। ଯଦି ଆପଣ ନ ଧୋଇକି ଶୁଖାଇବେ ତ ଭାବି ଦେଖନ୍ତୁ କେତେ ମାଟି ଆପଣଙ୍କ ପେଟ ଭିତରକୁ ଚାଲିଯିବ। ଦେଖନ୍ତୁ କେମିତି ପାଣି ବାହାରୁଛି। ସଫା ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଧୋଇ ନେବେ ଭଲ ଭାବରେ। ମୁଁ ଏଇ ଧନିଆ ପତ୍ରକୁ 3 ଥର ଭଲ ଭାବରେ ସଫା କରି ଧୋଇ ନେଇଛି। ଦେଖନ୍ତୁ, ୟା ଭିତରେ ଯେଉଁ ଅଛି ଏଇ ଛୋଟ ଛୋଟ ଧନିଆ ପତ୍ର, ଏଇଗୁଡ଼ା ଦେଖନ୍ତୁ, ଏହାର ବାସ୍ନା ଅଧିକ ହୁଏ। ତେଣୁ ଏହାକୁ ଆପଣ ଜମା ବି କାଟିକି ପକାଇବେ ନାହିଁ। ଧନିଆର ମୂଳକୁ ଆପଣ କାଟିବେ, ଚେରକୁ, କିନ୍ତୁ ୟାକୁ ଆପଣ କାଟିକି ଜମା ବି ପକାଇବେ ନାହିଁ। ଦେଖନ୍ତୁ, ମୁଁ ତାପରେ ତାକୁ ଭଲ ଭାବରେ ବାଛି ନେଉଛି। କେଉଁଠି ଅଧେ ଧନିଆ ପତ୍ର ଥାଏ, ଯେଉଁ ବାନ୍ଧିଥାନ୍ତି ଭିତରେ ଟିକେ ମଉଳି ଯାଇଥାଏ, ତ ସେଗୁଡ଼ାକୁ ମୁଁ ବାଛିକି ପକାଇଦେବି। ତାପରେ ୟାର ଚେରକୁ ମୁଁ କାଟିବି। ଆପଣ ଚାହିଁଲେ ଆଗ ତାକୁ ବାଛିକି ପରେ ବି ଧୋଇପାରିବେ, କିନ୍ତୁ ବେଶୀ ମଇଳା ବି ଥିଲାନି, ତେଣୁ ମୁଁ ଆଗ ଧୋଇ ନେଲି, ତାପରେ ବାଛି ଦେଉଛି। ତା ଚେରକୁ ଏଇଭଳି କାଟି ନେଉଛି।
ଦେଖନ୍ତୁ, ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, ବାଛିକି ମୁଁ କାଟି ନେଇଛି। ଏବେ ତାକୁ ଏହିଭଳି ଭାବରେ ଛୋଟ ଛୋଟ କରି ମୁଁ ପିସ୍ ପିସ୍ କରି କାଟି ନେବି। ଡାଇରେକ୍ଟ ଧନିଆ ପତ୍ରକୁ ନ ଶୁଖାଇ ଯଦି ଆପଣ ଯେଉଁ ଟିକି ଟିକି କରି କାଟି ଦେଉଛନ୍ତି, ତାହେଲେ ଏହା ଶୀଘ୍ର ଶୁଖିଥାଏ ଆଉ କଳା ବି ଦେଖାଯାଏ ନାହିଁ। ଅଧେ ପତ୍ର ଟିକେ ଶୁଖିଗଲା ପରେ କଳା କଳା ଦେଖାଯାଏ, କିନ୍ତୁ ଆପଣ ଯଦି ଏମିତି କାଟି ନେବେ ତାହେଲେ ହାଲକା ପବନରେ ସେ ଶୁଖିବ, ଖରାରେ ତ ନୁହେଁ। କଲର୍ ବି ତାର ଚେଞ୍ଜ ହେବ ନାହିଁ, ବହୁତ ସୁନ୍ଦର ସ୍ମେଲ୍ ବି ହେବ। ଏଇଭଳି ଭାବରେ ମୁଁ ସମସ୍ତ ଧନିଆ ପତ୍ରକୁ କାଟି ନେଇଛି। ଆପଣ ତାଜା ପତ୍ରକୁ ହିଁ ଦେବେ, ମଉଳିଲା ପତ୍ରକୁ କିମ୍ବା ପାଚିଲା ପତ୍ରକୁ ଜମା ବି ଦେବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଶୁଖେଇବା। ମୁଁ ଗୋଟିଏ ସୂତି କପଡ଼ା ନେଇଛି, ସେଥିରେ ଏଇଭଳି ଭାବରେ ମୁଁ ତାକୁ ଶୁଖେଇ ଦେଉଛି। ଧନିଆକୁ କେବେ ହେଲେ ଖରାରେ ଶୁଖେଇବେ ନାହିଁ, କାହିଁକି ନା ଛାଇରେ ଶୁଖେଇଲେ ତା ଭିତରେ ଥିବା ଯେଉଁ ଗୁଣ ଟିକେ ବି ନଷ୍ଟ ହେବ ନାହିଁ, ତାର କଲର୍ ବି ପରିବର୍ତ୍ତନ ହେବ ନାହିଁ। ମୁଁ ଏହି ଧନିଆ ପତ୍ରକୁ ଏଇଭଳି ଭାବରେ ସୂତି କପଡ଼ାରେ ହିଁ ଶୁଖେଇଥିଲି, ଘର ଭିତରେ ହିଁ ଦେଇଥିଲି, ଖରାରେ ଜମା ବି ଦେଇନି। ତାକୁ ମୁଁ ଏବେ ବ୍ୟବହାର କରୁଛି। 4-5 ଦିନ ବେଳେ ହିଁ ରେଡ଼ି ହେଇଯାଇଥିଲା। ତାର ସ୍ମେଲ୍ ପୁରା ତାଜା ଧନିଆ ପତ୍ର ପରି ହିଁ ହେଉଛି। ଯେତେବେଳେ ମୁଁ ତାକୁ ତରକାରୀରେ ପକାଉଛି, ଟିକେ ପୂର୍ବରୁ ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ପତଳା ପତଳା କରି ମୁଁ ତାକୁ ଶୁଖେଇ ନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଶୁଖିଲା ପରେ। ଆପଣ ଚାହିଁଲେ ଫ୍ରିଜରେ ରଖିପାରିବେ, ନହେଲେ ବାହାରେ ମଧ୍ୟ ରଖିପାରିବେ। ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହିପରି ଭାବରେ ଷ୍ଟୋର୍ କରି ବ୍ୟବହାର କରିପାରିବେ। ଯଦି ଠିକ୍ରେ ଶୁଖି ନଥିବ ତ ଫଙ୍ଗସ୍ ଲାଗିବାର ଭୟ ଥାଏ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କୁ ଯେବେ ବି ଧନିଆ ପତ୍ରର ଆବଶ୍ୟକତା ପଡ଼ିବ, ଆପଣ ଏ ଶୁଖିଲା ଧନିଆକୁ ଆରାମରେ ବ୍ୟବହାର କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ କେଉଁଭଳି ଭିଡ଼ିଓ ଆପଣ ଚାହୁଁଛନ୍ତି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।